ଗୋଟେ ଦିନ ପରେ ରଥଯାତ୍ରା। ରଥଯାତ୍ରା ପାଇଁ ବଳଦେବଜୀଉ କ୍ଷେତ୍ର ଚଳଚଞ୍ଚଳ ହେଇଛି। ଆମେ ସିଧାସଳଖ ରଥ ଖଳାରେ ଅଛୁ। ରଥ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସିଧାସଳଖ ଆମେ ଆଲୋଚନା କରିବା ସେବାୟତଙ୍କ ସାଙ୍ଗରେ, ସିଧାସଳଖ କ'ଣ ରହିଛି ନୀତିକାନ୍ତି ଏବଂ ଆଲୋଚନା କରିବା ରଥ ମହାରଣାଙ୍କ ସାଙ୍ଗରେ। ଆଜ୍ଞା, କ'ଣ ରହିଛି ସବୁ ନୀତିକାନ୍ତି, କେମିତି କ'ଣ ଏ ବର୍ଷ ଦୁଇ ଦିନିଆ ଯେତେବେଳେ ରଥଯାତ୍ରା ଗୋଟେ ଦିନ ଦୁଇ ଦୁଇଟା କାର୍ଯ୍ୟ କରାଯିବ?
ଯେହେତୁ ଦୁଇ ଦିନର ନୀତି ଗୋଟିଏ ଦିନର କାର୍ଯ୍ୟ କରାଯାଉଛି, ଏଥର ସମ୍ପୂର୍ଣ୍ଣ ସେବାୟତ ସମାଜ ବା ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇ ଉଠିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ଏଥର ପ୍ରତ୍ୟୁଷରୁ କରାଯିବ। ଯେହେତୁ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଏଥର ଗୋଟିଏ ଦିନରେ ପଡ଼ୁଛି, ମହାପ୍ରଭୁଙ୍କର ଭୋରୁ ମହାପ୍ରଭୁଙ୍କର ବା 5ଟା ସମୟରୁ ପ୍ରତ୍ୟୁଷରୁ ପହୁଡ଼ ଖୋଲାଯାଇ ନେତ୍ର ଉତ୍ସବ ବା ନେତ୍ର ନୀତି କାର୍ଯ୍ୟକ୍ରମ ହେବ। ପରେ ପରେ ଜୟମଙ୍ଗଳା ଆଳତୀ, ପରେ ପରେ ନୀତି ସ୍ନାନ, ତାପରେ ନ୍ୟାସ ବଲ୍ଲଭ, ତାପରେ ଆମର ପ୍ରତିଷ୍ଠା ଉତ୍ସବ, ଆମର ମଙ୍ଗଳାର୍ପଣ, ସକାଳ ଧୂପ, ସକାଳ ଧୂପ ପରେ ଦୁଇପହର ଧୂପ, ଦୁଇପହର ଧୂପ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ସେନାପଟା ନୀତି କାର୍ଯ୍ୟ କରାଯାଇ ପହଣ୍ଡି କାର୍ଯ୍ୟ ଅନୁଷ୍ଠିତ ହେବ।
ଆଜ୍ଞା, କିନ୍ତୁ ସାରା ଓଡ଼ିଶା ଭିତରେ ଆମେ ଦେଖିଛୁ ରଥଯାତ୍ରା ଗୋଟେ ଦିନ କରାଯାଏ, କିନ୍ତୁ ଆମର ଏଠି ଦୁଇ ଦିନ କରାଯାଏ।
ଆଉ ଗୋଟିଏ ତୁମକୁ ସେ ଇତିହାସ ଆଡ଼ୁ କହିବାକୁ ଆସୁଛି, ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରିକିନି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇ ନାହିଁ, ତା ଇଏ ହେଉଛି ସ୍ୱତନ୍ତ୍ର ଅଲଗା। ବଳଦେବ ଯେଉଁ ସଂସ୍କୃତି ପ୍ରାଚୀନ ପରମ୍ପରା ଏବଂ କିମ୍ବଦନ୍ତୀ କହି ବହୁ ପୁରୁଣା। ଆପଣ ଦେଖନ୍ତୁ, ଗଡ଼ଜାତ ଅଞ୍ଚଳରେ ଯେତେବେଳେ ଜଗନ୍ନାଥଙ୍କ ରଥ ଟଣାଯିବ, ଜଗନ୍ନାଥଙ୍କ ରଥ ଟଣାଯିବା ପରେ ପରେ ଗଡ଼ଜାତ ଅଞ୍ଚଳର ରାଜା ରାଜୁଡ଼ାମାନେ ସେଠି ରଥଯାତ୍ରା କରି ରଥ ଟଣା କାର୍ଯ୍ୟ କରିଥାନ୍ତି। କିନ୍ତୁ ଆମର ଏଠି ଭିନ୍ନ ନୀତି, କାହିଁକି ନା ସମ୍ପୂର୍ଣ୍ଣ ଗୁଣ୍ଡିଚା ଯାତ୍ରା ଆମର ଏଠି ପ୍ରତିବର୍ଷ 2 ଦିନ ପାଳନ କରାଯାଏ। କାହିଁକି ନା ଆମର ଯେହେତୁ ସମ୍ପୂର୍ଣ୍ଣ ନୀତିକ୍ରାନ୍ତି ଏଠି ସକାଳ ଧୂପ ସମ୍ପନ୍ନ ପରେ ରହୁଛି, ଅନ୍ନ ଧୂପ ରହୁଛି, ସମସ୍ତ ନୀତିକ୍ରାନ୍ତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ସୂର୍ଯ୍ୟାସ୍ତ ହୋଇଥାଏ। ଯେହେତୁ ସୂର୍ଯ୍ୟାସ୍ତ ସମୟ ପରେ ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଟଣା ହେବାର ବିଧି ନଥାଏ, ତେଣୁକରି ଆମର ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନ କରାଯାଏ।
ସିଧାସଳଖ ଆଲୋଚନା କରିବା ରଥର ଯେଉଁ ମହାରଣା ସେବକ ଅଛନ୍ତି ଏବଂ ମୁଖ୍ୟ ମହାରଣା ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ରଥ କେତେ ବାଟ ପ୍ରସ୍ତୁତି ହେଲାଣି ଆଉ କେତେ ଦିନ ଲାଗିବ?
ରଥଯାତ୍ରା ପ୍ରସ୍ତୁତି ଆମର ଶେଷ ସରିଗଲାଣି। ଆମର ଦହି କଳସ ଚକ୍ର ଶୁଆ ମରା ସରିଛି। ଏବେ ଆଉ ଖାଲି ଆମର ଅଛି ଦ୍ୱାରଟା ଆଉ କନକ ମୁଣ୍ଡୁଳି ବି କାମ ଅଛି। କନକ ମୁଣ୍ଡୁଳି କାମ ସରିଲା ପରେ ଆମର ରଥ କାମ ଶେଷ ହୋଇଯିବ।
ଆଜ୍ଞା, ଯେଉଁ ରଥ କାମ କରିଥିଲେ ଆସିକି କେତେ ଦିନରୁ ଆରମ୍ଭ କଲେଣି, କେତେ ଦିନ?
ଆମେ 20-25 ଦିନ ହେଲା କାମ ଆରମ୍ଭ କଲୁଣୁ। ଆମେ ଆଜି 5 ତାରିଖ ସୁଦ୍ଧା ଶେଷ କରିଦେବୁ। ଆଉ
ରଥ ତିଆରି କଲା କ'ଣ ଅନୁଭୂତି ଆପଣଙ୍କୁ ମିଳେ?
ବହୁତ ଖୁସି, ଭଲ ଲାଗୁଛି ଆମକୁ। ଠାକୁରଙ୍କ କାମ କରୁଛୁ, ଆମେ ଠାକୁରଙ୍କର ସେବାୟତ ହିସାବରେ କାମ କରି ଆସୁଛୁ। ଆଉ
ଇଏ ହେଉଛି ସବୁଠାରୁ ବଡ଼ ରଥ, କିନ୍ତୁ ସବୁ ଜାଗାରେ ତିନି ତିନିଟି ରଥ ହେଉଥିବା ସମୟରେ ଏଠି କେନ୍ଦ୍ରାପଡ଼ା ତାଳ ବ୍ରହ୍ମ ରଥ ଗୋଟିଏ ରଥକୁ ତିଆରି କଲାବେଳେ କିଛି କଷ୍ଟ ଅନୁଭବ ହୁଏ ନା?
ବହୁତ କଷ୍ଟ ଅନୁଭବ ହେଲେ ବି ଆମକୁ କଷ୍ଟ ଜଣାପଡ଼େ ନା, ଯେହେତୁ ଆମେ ବଳିଆ ଠାକୁର ରଥ କରୁଛୁ, ସିଏ ଆମର କଷ୍ଟ ସବୁ ଇଏ କରିଦେଉଛନ୍ତି।
ରଥ ଗଢ଼ିଲା ଭିତରେ କ'ଣ ଏମିତି ଅନୁଭବ ଗୋଟିଏ ଅଛି କହିବେ?
ରଥ ଗଢ଼ିଲା ବେଳେ କିଛି ଅନୁଭବ ନାହିଁ। ଗୋଟିଏ ଅନୁଭବ ଥିଲା ତିସିଲା ବର୍ଷ ଯେ 2022ରେ ଯେ ରଥ ଆଡ଼େ ସାଡ଼େ ପଶି ଯାଇଥିଲା। ଯେହେତୁ ମହାପ୍ରଭୁଙ୍କର ରଥରେ ଆଡ଼େ ସାଡ଼େ ପଶିବାରୁ ଆମକୁ ସେଇଠି ଭାରି ଦୁଃଖ ଲାଗିଥିଲା। ଆର ବର୍ଷ ବି ରଥ ଆମର କେଉଁଠି ପଶିନି। ଆର ବର୍ଷ ଆମର ସିଧା ରଥ ଗଲା ସିଧା।
କଥା ଉଠିଥିଲା ସେତେବେଳେ ଯେ କାରିଗରମାନଙ୍କର କିଛି ଭୁଲ ତ୍ରୁଟି?
ନାଇଁ, ସେ ଭୁଲ ନଥିଲା, ଆମର କାହାରି ବି ଭୁଲ ନଥିଲା। ତାଙ୍କର ଇଚ୍ଛା, ସିଏ ଯାହା ଯୁଆଡ଼େ ଗଲେ, ଆମଠି କିଛି ନଥିଲା ଆଜ୍ଞା। ସେ ତାଙ୍କ ଇଚ୍ଛାରେ ଯୁଆଡ଼େ ଯାଇଥିଲେ।
କେତେ ସେବାୟତ ଲାଗିଛନ୍ତି?
ଏବେ 40 ମହାରଣା, ମୂଲିଆ 20, ଧୋବା 2, କମ୍ହାର 5 ଆଉ ଶଗଡ଼ିଆ 2 କାମରେ ଲାଗିଛନ୍ତି।
ପାଖାପାଖି 70?
70-80 ଜଣ ଲୋକ କାମ କରୁଛନ୍ତି, ସେବାୟତମାନେ କାମ କରୁଛନ୍ତି।
ଏକ ମାସ ମଧ୍ୟ ହେଇଗଲାଣି, 70-80 ଜଣ ସେବାୟତ ମଧ୍ୟ ରଥ କାର୍ଯ୍ୟରେ ଲାଗିଛନ୍ତି ଏବଂ ରଥ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ରାତି ପାହିଲେ ରଥଯାତ୍ରା କହିଲେ ଭୁଲ ହେବନି। ଏବଂ ପ୍ରଶାସନ ମଧ୍ୟ ଚଳଚଞ୍ଚଳ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ଲାଇନ୍ ସବୁ ପ୍ରକାର ବ୍ୟବସ୍ଥା ଏବଂ ପରିମଳ ବ୍ୟବସ୍ଥାକୁ ମଧ୍ୟ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଲୋକମାନଙ୍କୁ ପିଇବା ପାଣି ହେଉ କିମ୍ବା କିଛି ଅସୁବିଧା ନ ହୁଏ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.